ପୁରୀରେ 5 ଜଣିଆ ବିଶ୍ୱ ବ୍ୟାଙ୍କ ଟିମ୍। ସାମୁଦ୍ରିକ ବାତ୍ୟା ଫୋନି ଦ୍ୱାରା ପୁରୀ କେତେ କ୍ଷତିଗ୍ରସ୍ତ ହୋଇଛି, ଏନେଇ ସର୍କିଟ ହାଉସ୍ରେ ବୈଠକ କରିଛନ୍ତି ବିଶ୍ୱ ବ୍ୟାଙ୍କ ଟିମ୍। ସେପଟେ ବାତ୍ୟାର 23 ଦିନ ପରେ ବି ପୁରୀ ସ୍ଥିତି ସ୍ୱାଭାବିକ ହୋଇନାହିଁ।
ବାତ୍ୟା ଫୋନିର କ୍ଷୟକ୍ଷତି ଆକଳନ କରୁଛି ବିଶ୍ୱ ବ୍ୟାଙ୍କ ଟିମ୍। ବିଶ୍ୱ ବ୍ୟାଙ୍କ ପ୍ରତିନିଧିଙ୍କ ସହିତ ୟୁନେସ୍କୋ ଓ ଜାତିସଂଘର ବିଭିନ୍ନ ଏଜେନ୍ସିରୁ ଆସିଥିବା 14ଟି ବିଭାଗର 23 ଜଣିଆ ଟିମ୍ ପୁରୀର କ୍ଷୟକ୍ଷତିର ଆକଳନ କରୁଛନ୍ତି। ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଜିଲ୍ଲାପାଳ ବଲବନ୍ତ ସିଂ, ରାଜ୍ୟ ଓ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀଙ୍କ ସହିତ ଏହି ଟିମ୍ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର, କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହିତ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ପରିବେଶ, ଜୀବନ ଜୀବିକା, ବାତ୍ୟା ପରବର୍ତ୍ତୀ ସହାୟତା, ପୁନରୁଦ୍ଧାର ସମ୍ପର୍କରେ ଅନୁଧ୍ୟାନ କରିଛି ବିଶ୍ୱ ବ୍ୟାଙ୍କ ଟିମ୍। ଏହା ମଧ୍ୟରେ ଜିଲ୍ଲାରେ ବାତ୍ୟା ଫୋନିର ପରବର୍ତ୍ତୀ କୃଷି, ପଶୁ ଓ ମତ୍ସ୍ୟ ସମ୍ପଦ ବିଭାଗର କ୍ଷୟକ୍ଷତି ଆକଳନ ସାରି ରିପୋର୍ଟ ପ୍ରସ୍ତୁତ କରାଯାଇଛି। 2ରୁ 3 ଦିନ ମଧ୍ୟରେ ଉଦ୍ୟାନ କୃଷି କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତି ପରେ ୱାର୍ଲଡ ବ୍ୟାଙ୍କ ଟିମ୍ ରାଜ୍ୟ ସରକାରଙ୍କୁ ଭେଟିବ।
ହାଉସ୍ର ଡ୍ୟାମେଜ୍ ଆସେସମେଣ୍ଟ ଅଲମୋଷ୍ଟ ଆମର 70% ସରିଯାଇଛି। 2 ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ସବୁ ଆସିଯିବ। କ୍ରପ୍ର ଡ୍ୟାମେଜ୍, ହର୍ଟିକଲଚର କ୍ରପ୍ର और 2-3 ଦିନ ଲାଗିବ, ଲେକିନ୍ ନର୍ମାଲ କ୍ରପ୍ର ପ୍ୟାଡ଼ିର ଆସେସମେଣ୍ଟ ହେଇଯାଇଛି। ଭେଟନାରୀର ଆସେସମେଣ୍ଟ ବି ଅଲମୋଷ୍ଟ ସାରି ଦେଇଛନ୍ତି ସେ। ଫିସରିଜ୍ର ଆସେସମେଣ୍ଟ ବି ହେଇଯାଇଛି ଡ୍ୟାମେଜ୍ର। ତ ମୁଁ ଆଶା କରୁଛି 3-4 ଦିନ ଭିତରେ ଆମେ ଷ୍ଟେଟ୍କୁ ରିପୋର୍ଟ ପଠାଇବୁ।
ଫୋନି ପ୍ରଳୟକୁ 23 ଦିନ ବିତି ଯାଇଥିଲେ ବି ଏବେ ସୁଦ୍ଧା ପୁରୀ ସହର ସମେତ ଜିଲ୍ଲାର ସ୍ଥିତି ସେତେଟା ସ୍ୱାଭାବିକ ହୋଇନାହିଁ। ପାନୀୟ ଜଳଠାରୁ ଆରମ୍ଭ କରି ଯାତାୟାତ ସବୁଥିରେ ସମସ୍ୟା। ପ୍ରଭାବିତ ଅଞ୍ଚଳରେ ସବୁଠାରୁ ଅଧିକ ସମସ୍ୟା ଦେଉଛି ବିଦ୍ୟୁତ୍। ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ସହରାଞ୍ଚଳରେ ବି ଏବେ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଫଳରେ ଅସହ୍ୟ ଗରମ ଓ ଗୁଳିଗୁଳିରେ ଲୋକେ ସନ୍ତୁଳି ହେଉଛନ୍ତି। ଆଜି ବି ପୁରୀ ସହରରେ ଅର୍ଦ୍ଧାଧିକ ସ୍ଥାନରେ ବିଜୁଳି ସେବା ଆରମ୍ଭ ହୋଇପାରିନାହିଁ। ଯେଉଁଠି ବି ବିଦ୍ୟୁତ୍ ସେବା ଦିଆଯାଇଛି, ସେଠି ଦିନରେ ବିଜୁଳି କାଟି ଦିଆଯାଉଛି, ରାତିରେ ଇଚ୍ଛା ହେଲେ ଦିଆଯାଉଛି, ନହେଲେ ନାହିଁ। କେବଳ ସହରରେ ସେବା ସ୍ୱାଭାବିକ ହେବାକୁ ଆହୁରି 15 ଦିନ ଲାଗିଯିବ। ସେପଟେ ଜିଲ୍ଲାରେ 70% ଘରଭଙ୍ଗା କ୍ଷୟକ୍ଷତି ସର୍ଭେ ସରିଛି। ଫନିରେ ମୃତ୍ୟୁବରଣ କରିଥିବା 34 ଜଣଙ୍କ ମଧ୍ୟରୁ 25 ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।